ଯୁବ ଚାଷୀ ପି ଗଣେଶ ଲଙ୍କା ଚାଷ କରି ସଫଳ ହୋଇଛନ୍ତି। ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟ ଚାଷୀଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଓଡ଼ିଶା ମାଟିରେ ଆନ୍ଧ୍ର ଚାଷୀଙ୍କ ସଫଳତାର କାହାଣୀ ସମ୍ପର୍କରେ ଦେଖିବା ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାରୁ ଏହି ରିପୋର୍ଟ।
ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ଆନ୍ଧ୍ରର ଜଣେ ଚାଷୀ ବିଭିନ୍ନ ପ୍ରକାର ଅଣପାରମ୍ପରିକ ପଦ୍ଧତିରେ ଚାଷ କରି ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ଜଳବାୟୁ ଅନୁସାରେ ଲଙ୍କା ଚାଷ କରି ସଫଳ ହେବା ସହ ଅନ୍ୟ ଚାଷୀଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲାରୁ ଆସିଥିବା ଯୁବ ଚାଷୀ ପି ଗଣେଶ। ଚାଷୀ ଜଣକ ଦୀର୍ଘ ବର୍ଷ ଧରି ଗୁଣୁପୁର ଏବଂ ରାମାନଗୁଡ଼ା ଅଞ୍ଚଳରେ କପା ଚାଷ କରୁଥିଲେ। ତେବେ ଏଠାକାର ମାଟି ଏବଂ ଜଳବାୟୁ ଲଙ୍କା ଚାଷ ପାଇଁ ଉତ୍କୃଷ୍ଟ ଥିବା ଜାଣିବା ପରେ ପ୍ରଥମେ ପନିପରିବା ଓ ପରେ 5 ବର୍ଷ ହେଲା ଲଙ୍କା ଚାଷ ଆରମ୍ଭ କରିଛନ୍ତି।
ସବୁ ବର୍ଷ କପା କରୁଛୁ, କପାରେ ଟିକେ ଲାସ୍ ହେବାର, ପିକ୍ ପଲେଇ ଯିବାର, ପୋକ ହେଇଯିବାରୁ ଲାସ୍ ହେଉଛି। ହେଲେ ଗୁଣ୍ଟୁର ଏରିଆରେ ମର୍ଚ ବେଶୀ କରୁଛନ୍ତି ବୋଲିକି ଏରିଆ ଟ୍ରାଏଲ୍ ଦେଖି ବୋଲିକି ଏ ବର୍ଷ ଆରମୂର ଗୋଟେ 5 ଏକର ଲଗେଇଲା। ଲଗାଇବାରୁ ପାରୁ ଏକରାକୁ ଆମକୁ 80,000 ଲେଖା ପେଟୁବଡ଼ି ହେଉଥିଲା, 20 କ୍ୱିଣ୍ଟାଲ ଲେଖା ପାଚି ଆସୁଛି। ଏକରାକୁ ଗୋଟେ କ୍ୱିଣ୍ଟାଲ 20,000 ଅଛି ଆଜ୍ଞା ମାର୍କେଟ ପ୍ରେଜେଣ୍ଟ। ହେଲେ ମାର୍କେଟ ଏଠି ସୁବିଧା ନାହିଁ ଆଜ୍ଞା, କିଏ କିଣିବା ଲୋକ ନାହାନ୍ତି। କେଜି 2 କେଜି ସିନା, ଅଧିକା କିଣିବା ଲୋକ ନାହାନ୍ତି। ଏଇଟା ପାଇଁ ଗୁଣ୍ଟୁର ନେଇକି ସେଇଟା ଟିକେ ଟ୍ରାନ୍ସପୋର୍ଟିଂ ଅଧିକା ହେଇଯାଉଛି ଖର୍ଚ୍ଚ।
ଏକର ପିଛା 80,000 ଟଙ୍କା ବିନିଯୋଗ କରି ସେଥିରୁ 20 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଲଙ୍କା ଉତ୍ପାଦନ କରନ୍ତି ପି ଗଣେଶ। ଆଉ ପ୍ରତି କ୍ୱିଣ୍ଟାଲ 20,000 ଟଙ୍କାରେ ବିକ୍ରି କରୁଛନ୍ତି। ଅପରପକ୍ଷେ ଗଣେଶଙ୍କ ଲଙ୍କା କ୍ଷେତରେ କାମ କରି ବେଶ ଦୁଇ ପଇସା ରୋଜଗାର କରି ଖୁସି ଅଛନ୍ତି ସ୍ଥାନୀୟ ଅଞ୍ଚଳର ଶ୍ରମିକ। ତେବେ ଏଠାରୁ ଉତ୍ପାଦିତ ଲଙ୍କାର ବିକ୍ରିବଟା ପାଇଁ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡୁଛି। ଯଦି ବଜାରୀକରଣ ପାଇଁ ସୁବିଧା ହୁଅନ୍ତା, ତେବେ ଅଞ୍ଚଳର ଅନ୍ୟ ଚାଷୀମାନେ ମଧ୍ୟ ଲଙ୍କା ଚାଷ ପାଇଁ ଆଗ୍ରହ ପ୍ରକାଶ କରନ୍ତେ।
ଆଗରୁ କପା, ଧାନ, ପନିପରିବା ସବୁ, ଏବେ ବି ଲୋକମାନେ ପ୍ରାୟ କରାଟିଏ ପନିପରିବା ଚାଷ କରନ୍ତି। ବର୍ତ୍ତମାନ ଏବେ ଆମ ଗାଁରେ ମରିଚ ଚାଷ ହୁଏ। ଏଇ ଆନ୍ଧ୍ରାରୁ ଲୋକ ଆସିକି ଏଇଠି ସବୁ କାମ କରନ୍ତି, ଯଦ୍ୱାରା ଲୋକମାନଙ୍କୁ ବି ସାହାଯ୍ୟ ହୁଏ କାମ କରିବା, ନିଜ ବି ପେଟ ପୋଷି ପାରୁ। ଆଉ କହିବାକୁ ଗଲେ ସେ ଆମର ବହୁତ ଉପକାରିତା କରନ୍ତି।
ଗୁଣ୍ଟୁର ଆନ୍ଧ୍ର ଲୋକ ଆସିକି ଚାଷ କରୁଛନ୍ତି ଏଠି, କିନ୍ତୁ ତା ପୂର୍ବରୁ ଆନ୍ଧ୍ରାରୁ ଆମର ଓଡ଼ିଶା ଆସୁଥିଲା ମରିଚ ପଚ ବୋଲେ କିଣା ବିକା ଆମେ କରୁଥିଲୁ। କିନ୍ତୁ ଆନ୍ଧ୍ରା ଲୋକ ଆସିକି ଏଠି ଯେଉଁ ଚାଷ କରିକି ତାଙ୍କ ପ୍ରତି ଆମେ ଏଠି ମରିଚ ଭଲ ପଚାଉଛନ୍ତି। ଏଠି ବି ଲୋକ ଭଲ ବଞ୍ଚୁଛନ୍ତି, ତାଙ୍କ ପାଖରେ କାମ ବି ଭଲ ହେଉଛି, ଜିନିଷ ବି ଭଲ ଅଛି ମରିଚ।
ଆମ ଏରିଆର ପ୍ରମୁଖ ଚାଷ ହେଲା ଧାନ, କପା। ଆନ୍ଧ୍ରା ବାଲାମାନେ ଆସିକି ଏଠିକି କପା ଚାଷ ବହୁତ କରୁଛନ୍ତି। ହେଲେ ଆନ୍ଧ୍ରରୁ ଆସିଥିବା ଚାଷୀ ଗୋଟେ, ସିଏ ଆମ ଏରିଆରେ ନୂଆରେ ଲଙ୍କା ଚାଷ କଲେ। ଲଙ୍କା ଚାଷରେ ମଧ୍ୟ ବହୁତ ପ୍ରଚୁର ଲାଭ ଆସୁଛି ବୋଲିକି ତାଙ୍କେ ମଧ୍ୟ କହୁଛନ୍ତି। କିନ୍ତୁ ଆଗରୁ ଆନ୍ଧ୍ରରୁ ଓଡ଼ିଶାକୁ ଆସୁଥିଲା ଲଙ୍କା, ଏବେ ମଧ୍ୟ ଏଠି ପାଚୁଛି, ସବୁ ହେଉଛି, କିନ୍ତୁ ଓଡ଼ିଶାର ଲଙ୍କା ଆହୁରି ଆନ୍ଧ୍ରକୁ ଯିବାକୁ ବାଧ୍ୟ ହେଉଛି।
କେବଳ ପାରମ୍ପରିକ ପଦ୍ଧତିରେ ନୁହେଁ, ଅଣପାରମ୍ପରିକ ପଦ୍ଧତିରେ ମଧ୍ୟ ବିଭିନ୍ନ ଚାଷ କରି ଜଣେ ସ୍ୱାବଲମ୍ବୀ ହୋଇପାରିବେ, ଏହା ପ୍ରମାଣ କରିଛନ୍ତି ଏହି ଯୁବ ଚାଷୀ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।